ତମେମାନେ ସବୁ ପୁରାଣ ବିଷୟରେ କିଛି ଜାଣିଛ। ଆଜି ଯେଉଁ ବିଷୟଟି ତମ ପାଇଁ ରଖାହେଇଛି, ତାହା ପୁରାଣ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ ବା ଆଧାରିତ। ତମେମାନେ ସବୁ ଜାଣିଛ ବେଦ କେତୋଟି ଜାଣିଛ? ଚାରି। କିନ୍ତୁ ଗୋଟେ ପଞ୍ଚମ ବେଦ ଅଛି, ତା ନାଁ କିଏ କହିପାରିବ? ମହାଭାରତ। ମହାଭାରତକୁ ପଞ୍ଚମ ବେଦ ବୋଲି କୁହାଯାଏ। ମହାଭାରତ ଗ୍ରନ୍ଥ ଆକୁ ପଞ୍ଚମ ବେଦ ବୋଲି ସମସ୍ତେ କହନ୍ତି, କାରଣ ତାର କଳେବର ବହୁତ ବଡ଼, ଲକ୍ଷାଧିକ ଶ୍ଲୋକ। ଏବଂ ଆକୁ କିଏ ରଚନା କରିଛନ୍ତି ନା ବ୍ୟାସଦେବ। ତମେମାନେ ମହାଭାରତ ଗ୍ରନ୍ଥ ବିଷୟରେ ବହୁତ ଜାଣିଛ, ତଥାପି ପାଣ୍ଡବ, କୌରବ ଏ କଥା ତମେ ସବୁ ଜାଣିଛ। ପାଣ୍ଡବ କହିଲେ ତମେ ବୁଝିପାରୁଛ ବୋଧେ, ପଣ୍ଡୁଙ୍କର ପୁତ୍ର ପାଣ୍ଡବ। ପଣ୍ଡୁ ଅପତ୍ୟଂ ପୁମାନ ଇତି ପାଣ୍ଡବ। ପଣ୍ଡୁଙ୍କର ପୁଅ, ତାଙ୍କୁ ଆମେ ପାଣ୍ଡବ ବୋଲି କହୁ। ଦେଖିଆ କହିଲ, ଦ୍ୱିତୀୟ ପାଣ୍ଡବ କିଏ? ଭୀମ। ଭୀମ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ। ଆଉ ଇଏ ସଂସ୍କୃତ ମହାଭାରତ ବିଷୟରେ ତମେ ଜାଣିଛ, ବ୍ୟାସଦେବ ଲେଖିଛନ୍ତି। ତମ ପାଇଁ ଓଡ଼ିଆରେ ମଧ୍ୟ ମହାଭାରତ ଗ୍ରନ୍ଥ ଅଛି। କିଏ ଲେଖିଛନ୍ତି ତମେ ଜାଣିଛ କି? ହଁ, ସାରଳା ଦାସ। ସାରଳା ଦାସ। ଏବେ ତାଙ୍କ ବିଷୟକୁ ଯିବା ପୂର୍ବରୁ ତାଙ୍କ ବିଷୟରେ ଟିକିଏ ନିହାତି ଜାଣିବା ଦରକାର। ତାଙ୍କର ପୁରୁଣା ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କୁ ଶୂଦ୍ରମୁନି ବୋଲି କୁହାଯାଏ। ସେ ପଞ୍ଚଦଶ ଶତାବ୍ଦୀର କବି, ଆଦିକବି। ତାଙ୍କୁ ବ୍ୟାସ ବୋଲି ମଧ୍ୟ କୁହାଯାଏ, ଯେହେତୁ ବ୍ୟାସଦେବଙ୍କ କଥାକୁ ସେ ଅନୁବାଦ କରିଛନ୍ତି। ଅନୁବାଦ ଯଦିଓ କରିନାହାନ୍ତି, ଏ ତାଙ୍କର ନିଜସ୍ୱ ଶୈଳୀରେ ସେ ଲେଖିଛନ୍ତି, ବିଷୟବସ୍ତୁ ଉପରେ ଆଧାରିତ କରିଛନ୍ତି। ସେତେବେଳେ ଆମର ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟର ସେ ହେଉଛନ୍ତି ତାଙ୍କ ସମସାମୟିକ, ସେହି ସମୟର କବି। ଆଉ ଆଜି ଓଡ଼ିଆ ସାହିତ୍ୟକୁ ସେ ଯେଉଁ ଅବଦାନ ଦେଇଛନ୍ତି, ମହାଭାରତ ଗ୍ରନ୍ଥ, ଚଣ୍ଡୀ ପୁରାଣ, ଅନେକ ପୌରାଣିକ କଥା ଉପରେ ଆଧାରିତ ଅନେକ ଗ୍ରନ୍ଥ ସେ ଦେଇଛନ୍ତି, ଯାହା ପାଇଁ ଆଜି ଆମ ଓଡ଼ିଆ ଭାଷା ରୁଦ୍ଧିମନ୍ତ ହେଇଛି। ଆଜି ତାଙ୍କର ଯେଉଁ କଥାଟି ଆମେ ଆଲୋଚନାକୁ ନେବା, ସେ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମଙ୍କ ବିଷୟରେ। ମହାମାନୀ ଦୁର୍ଯ୍ୟୋଧନ ମହାଭାରତ ରଣାଙ୍ଗନରେ ନିଜର 99 ଭାଇ ଏବଂ ଅନ୍ୟାନ୍ୟ ସମ୍ପର୍କୀୟମାନଙ୍କୁ ହରାଇଲା ପରେ ନିରୁପାୟ ହେଇଯାଇଛି, ନିରୁତ୍ସାହିତ ହେଇଯାଇଛି ଏବଂ ଋଷି ଦୁର୍ବାସାଙ୍କ ପରାମର୍ଶ କ୍ରମେ ନିଜେ ବଞ୍ଚିବା ପାଇଁ ଗୋପନୀୟତା ଭାବରେ କିଭଳି ବ୍ୟାସ ସରୋବରରେ ରହିଛି ଏବଂ ଲକ୍ଷ୍ମୀଙ୍କ ଆଶ୍ରୟରେ ରହିଛି, ସେଇ ବ୍ୟାସ ସରୋବରରୁ ତାକୁ ପୁଣି ଯୁଦ୍ଧାଭିମୁଖୀ କରିବା ପାଇଁ ଦ୍ୱିତୀୟ ପାଣ୍ଡବ ଭୀମଙ୍କର ଯେଉଁ ଭୟଙ୍କର ରଡ଼ି ସିଂହନାଦ, ସିଂହନାଦ କହିଲେ ଏଭଳି ଏକ ନାଦ ଯାହାକି ତ୍ରିଭୁବନକୁ ପ୍ରକମ୍ପିତ କରିଦିଏ ଏବଂ ସେୟା ମଧ୍ୟ ହେଇଛି। ସେଇ ସିଂହନାଦ ଭୀମଙ୍କର ବ୍ୟାସ ସରୋବର ମଧ୍ୟରେ ଥିବା ମାନଗୋବିନ୍ଦ ମହାମାନୀ ଦୁର୍ଯ୍ୟୋଧନଙ୍କର କର୍ଣ୍ଣକୁହରରେ ପ୍ରବେଶ କରିଛି ଏବଂ ଲକ୍ଷ୍ମୀଙ୍କର ଉପଦେଶକୁ ଅବମାନନା କରି ଦୁର୍ଯ୍ୟୋଧନ କିଭଳି ଭାବରେ ଭୀମ ସହିତ ଯୁଦ୍ଧ କରି ଶେଷରେ ପରାସ୍ତ ହେଇଛି ଏବଂ ସ୍ୱର୍ଗାରୋହଣ କରିଛି, ଏ ସମସ୍ତ ତଥ୍ୟ ଏହି ବିଷୟରେ ଅତି ଜ୍ୱଳନ୍ତ ଭାବରେ ଶୂଦ୍ରମୁନି ଆଦିକବି ସାରଳା ଦାସ ତମ ଉଦ୍ଦେଶ୍ୟରେ ରଖିଛନ୍ତି। ଆଉ ମହାଭାରତ ଯେଉଁ 18 ପର୍ବ ରହିଛି, ସେଇ 18 ପର୍ବ ମଧ୍ୟରୁ ଇଏ ହେଉଛି ଗଦା ପର୍ବ। ଏ ପର୍ବର ନାଁ ହେଉଛି ଗଦା ପର୍ବ। ଆମର ଯେମିତି ଆଦି ପର୍ବଠୁ ସ୍ୱର୍ଗାରୋହଣ ପର୍ବ ସ୍ୱର୍ଗ ପର୍ଯ୍ୟନ୍ତ ଆମର ରହିଛି 18ଟି ପର୍ବ, ଏ ପର୍ବର ନାଁ ହେଉଛି ଆଦି ପର୍ବ। ସେ ବ୍ୟାସ ସରୋବରରେ କାହିଁକି ରହିଥିଲା ତାର ଏକ ବିଶେଷତ୍ୱ ଅଛି। ଆମେ ସେ ବିଷୟରେ କବିତା ମଧ୍ୟରେ ପ୍ରବେଶ କଲା ପରେ ଆଲୋଚନା କରିବା। ଏବେ ସେ କିଭଳି ଭାବରେ ଭୀମ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ଏ ବର ପାଇଥିଲେ, ସେ କଥା ମଧ୍ୟ ଆମେ ଆଗକୁ ରଖିବା। କାହିଁକି ସେ ବର ତାଙ୍କୁ ଦେଲେ, ତା ପୂର୍ବରୁ କିଭଳି ଭାବରେ ସେ କ'ଣ ଉପକାର କରିଥିଲେ, ସମସ୍ତ ତଥ୍ୟ ବିଷୟଭିତ୍ତିକ, ବିଷୟ ଭିତରେ ଅଛି, ତେଣୁ ଆଗରୁ କହିବା ନିଷ୍ପ୍ରୟୋଜନ। ଏଥିରେ ଯୋଡ଼ିଏ କଥା ଯେ ଯେଉଁ ସିଂହନାଦ, ସିଂହନାଦ କହିଲେ ଗୋଟେ ଆକ୍ଷରିକ ଅର୍ଥ ଦିଆହେଇଛି ଯେ ମହିଷ, ମହିଷୀ ଶିଙ୍ଗରେ ତିଆରି ଏକ ପ୍ରକାର ବାଦ୍ୟ, ଯାହାର ଅତି ଗମ୍ଭୀର ସ୍ୱର ଯେଉଁଥିରୁ ନିର୍ଗତ ହୁଏ। ଏବଂ ଏତେ ଉତ୍କଟ ସ୍ୱର ହେଇଛି ଯାହାକି ବ୍ୟାସ ସରୋବର ମଧ୍ୟରେ ଲୁକାୟିତ ଭାବରେ ଥିବା କାହାକୁ ଏକଥା ମଧ୍ୟ ଜଣା ନାହିଁ। ତେଣୁ କିଏ କହିଲା, କେମିତି କହିଲା, ସେଇଠି ସେ ଲୁଚିଛି, ଏ ସମସ୍ତ ତଥ୍ୟ ଆମେ ବିଷୟରୁ ପାଇବା। ତାହେଲେ ଆସନ୍ତୁ ଆଜି ଆଲୋଚନା କରିବା ବିଷୟର ଶିରୋନାମା ମହାଭାରତ ଗ୍ରନ୍ଥର ଅଂଶ, ମହାଭାରତ ଗଦା ପର୍ବର ଅଂଶ। ବିଷୟର ଶିରୋନାମ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଆମର ପାଣ୍ଡବ 5 ଜଣ ତମେ ସମସ୍ତେ ଜାଣିଛ। ପ୍ରଥମ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏବଂ ସମସ୍ତଙ୍କର କିଛି କିଛି ସ୍ୱତନ୍ତ୍ର ଗୁଣ ମଧ୍ୟ ଥିଲା। ସେ ବିଷୟରେ ମଧ୍ୟ କିଛି କିଛି ଜ୍ଞାନ ତମେ ଏଥିରୁ ପାଇବ। ଆଉ ସାରଳା ଦାସଙ୍କର ଯେଉଁ ମହାଭାରତ, ତାହା ଦାଣ୍ଡି ଛନ୍ଦରେ ଲେଖା ହେଇଛି। ଟିକେ ସେ ବିଷୟରେ ଜାଣିବା ଦରକାର। ଦାଣ୍ଡି ଛନ୍ଦ, ଦାଣ୍ଡି ଛନ୍ଦ ଏଭଳି ଏକ ଛନ୍ଦ ଯାହାର ଅକ୍ଷର ସଂଖ୍ୟା, ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ। ସେ ଛନ୍ଦ ପ୍ରକରଣ ଗଲେ ତୁମେ ଜାଣିବ, ତଥାପି ଟିକେ ମନେ ରଖିନିଅ। ଦୁଇ ପାଦରେ ଏକ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯେହେତୁ ଅସମାନ ଥାଏ, ସେଇଥିପାଇଁ ଗାୟକ ଗାଇଲା ବେଳେ ତା ମନ ଇଚ୍ଛା ଯତି ଧାର୍ଯ୍ୟ କରେ। ଯତି ମାନେ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ। ତେଣୁ ଏହା ଦାଣ୍ଡି ଛନ୍ଦରେ ଲେଖା ହେଇଛି, ଏ କଥା ମଧ୍ୟ ମନେ ରଖିବା ଆବଶ୍ୟକ ଅଛି। ଏଇ ବିଷୟରେ ଦୁଇଟା କଥା ଆମେ ଦେଖିବା ଯେ ଉପକାରକୁ କେହି କେମିତି ଭୁଲନ୍ତି ନାହିଁ। କାରଣ ଶିବଙ୍କ ପ୍ରତି ଯେଉଁ ଉପକାର କରିଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ, ତାଙ୍କୁ ଦେବଦେବ ମହାଦେବ କିଭଳି ଭାବରେ ମନେ ରଖିଛନ୍ତି ଏବଂ ଯଥା ସମୟରେ ତାଙ୍କୁ ବର ପ୍ରଦାନ କରିଛନ୍ତି। ଦ୍ୱିତୀୟ କଥା ହେଲା, ଏତେ ଭୟଙ୍କର ଉତ୍କଟ ଶବ୍ଦ ଥିଲା ଭୀମଙ୍କର, ଯେଉଁ ସିଂହନାଦ ବରପ୍ରାପ୍ତି ହେଲା ପରେ ଯେଉଁ ଭୟ ବା ଯେଉଁ ରଡ଼ି ଛାଡ଼ିଲେ, ତାହା କେମିତି ତ୍ରିଭୁବନକୁ ପ୍ରକମ୍ପିତ କରିଦେଇଥିଲା, ଇଏ ଗୋଟିଏ କଥା। ଆଉ ତୃତୀୟ କଥା ହେଲା, ମହାଲକ୍ଷ୍ମୀ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ମହାମାନୀ ଦୁର୍ଯ୍ୟୋଧନ କିମିତି ତାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଯୁଦ୍ଧಂ ଦେହି ଡାକରା ଦେଇ ତାର ଯେଉଁ 70 70 ଭାର ଗଦାକୁ ଧରିକିରି ସେ କେମିତି ବାହାରି ଆସିଛି। 70 ଭାର ଗଦା କହନ୍ତି, ଭୀମଙ୍କର କୁଆଡ଼େ 52 ଭାର ଗଦା, ସେ ଭାର କେତେ କ'ଣ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କର ଲିଖନୀ ନିଃସୃତ ଓଡ଼ିଆ ମହାଭାରତ ଗ୍ରନ୍ଥର ଅଂଶବିଶେଷ ଗଦା ପର୍ବ ଅନ୍ତର୍ଗତ ବିଷୟର ଶିରୋନାମା ଭୀମଙ୍କ ସିଂହନାଦ ରଡ଼ି। ଧନ୍ୟବାଦ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯିଏକି ସାରା ବିଶ୍ୱକୁ ପରିଚାଳନା କରନ୍ତି, ବିଶ୍ୱ ନିୟନ୍ତା। ସହଦେବ ବୋଇଲା, ସହଦେବ ହେଉଛନ୍ତି ଅନ୍ତିମ ପାଣ୍ଡବ, ଯାହାଙ୍କୁ ଆମେ କହୁଛେ ପଞ୍ଚମ ପାଣ୍ଡବ, ଶେଷ ପାଣ୍ଡବ ବୋଲି ଆମେ ଯାହାଙ୍କୁ ହିସାବ କରୁଛେ। ତାଙ୍କଠି ଗୋଟେ ସ୍ୱତନ୍ତ୍ର ଗୁଣ ଥିଲା, ସେ ସବୁ ଭବିଷ୍ୟତ ବିଷୟରେ ଜାଣନ୍ତି। ଆଉ ଗୋଟେ ଗୁଣ, ତାଙ୍କୁ ନ ପଚାରିଲା ଯାକେ ସେ କିଛି କୁହନ୍ତି ନାହିଁ। ଏହା ମହାଭାରତରେ ସମ୍ୟକ ଭାବରେ ବର୍ଣ୍ଣନା ହେଇଛି। ତେଣୁ ସହଦେବ ବୋଇଲା ସ୍ୱାମୀ, ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନ ରଣାଙ୍ଗନରୁ ଛତ୍ରଭଙ୍ଗ ଦେଇ ଦୁର୍ବାସା ମୁନିଙ୍କର ପରାମର୍ଶ କ୍ରମେ ଆଶ୍ରୟ ନେଲେ ବ୍ୟାସ ସରୋବରରେ, କାରଣ ବ୍ୟାସ ସରୋବର ଏମିତି ଏକ ସରୋବର, ସେଠି ଯିଏ ଆଶ୍ରୟ ନେବ ସେ ଜାଗାରେ ତାର ଶତ୍ରୁ ଯଦି ପ୍ରବେଶ କରିବାକୁ ଚେଷ୍ଟା କରି ପ୍ରତିଶୋଧ ପରାୟଣ ହୁଏ, ତାହେଲେ ସେ ଶତ୍ରୁ ସେଇଠି ଆପେ ଆପେ ଧ୍ୱଂସ ହେଇଯିବ। ସେ କଥା ଆଗକୁ ଅଛି। ତେଣୁ ଏହା ଏକ ନିରାପଦ ଜାଗା ମଣି ସେଇଠି ଆଶ୍ରୟ ନେଇଛି। ଏବଂ ଯେତେବେଳେ ଦୁର୍ଯ୍ୟୋଧନ କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ, ଶେଷରେ ଭବିଷ୍ୟତ ଦ୍ରଷ୍ଟା ଯିଏ ଆଗକୁ ଜାଣିପାରେ କେଉଁଠି କ'ଣ ଅଛି, ସବୁ ଅଜଣା କଥା ଯାହାଙ୍କୁ ଜଣା ସେ ସହଦେବ। ସହଦେବ ବୋଇଲା ସ୍ୱାମୀ, ସହଦେବ ବୋଇଲା ସ୍ୱାମୀ, ସ୍ୱାମୀ କହିଲେ ପ୍ରଭୁ ବୋଲି ସମ୍ବୋଧନ କରାହେଇଛି ଏଠି, ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ହେଇଛି। କାରଣ ସେ ତାଙ୍କୁ ସାହାଯ୍ୟ କରିଥିଲେ ମହାଭାରତ ଯୁଦ୍ଧରେ। ସାହାଯ୍ୟ ନୁହେଁ, ସେ ଧର୍ମକୁ ସାହାଯ୍ୟ କରିଥିଲେ। କାରଣ ସେ ମହାଭାରତରେ ମଧ୍ୟ ବ୍ୟାସ ଲେଖିଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏ କଥା ଲେଖା ଅଛି। ତେଣୁ ଶ୍ରୀକୃଷ୍ଣ ଅଧର୍ମଙ୍କୁ ବାରଣ କରିଛନ୍ତି ଏବଂ ଧର୍ମ ପକ୍ଷରେ ଯୋଗ ଦେଇଛନ୍ତି ଏବଂ ସୃଷ୍ଟିରେ ନୂତନ ଧର୍ମ ସୃଷ୍ଟି କରିବା ଉଦ୍ଦେଶ୍ୟରେ, ପାପୀମାନଙ୍କୁ ସଂହାର କରିବା ଉଦ୍ଦେଶ୍ୟରେ ଏତେ ବଡ଼ ମହାଭାରତ ଯୁଦ୍ଧ ସେ ଭିଆନ କରିଛନ୍ତି, ରଚନା କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ବା ତାଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧ ଚାଲିଥିଲା। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଯେତେବେଳେ ଦୁର୍ଯ୍ୟୋଧନ କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ, ସେତେବେଳେ ସହଦେବଙ୍କୁ ପଚରାଗଲା, ସହଦେବ କୁଆଡ଼େ ଗଲେ ଦୁର୍ଯ୍ୟୋଧନ?
ଏ କଥା ଶୁଣିଲା ପରେ ସହଦେବ ତାଙ୍କୁ ପଚାରିଲେ କହିବେ ଏ ଗୁଣଟି ତାଙ୍କର। ତେଣୁ ସେ କହିଲେ ଯେ ସହଦେବ ବୋଇଲା ସ୍ୱାମୀ। ଏଠି ସ୍ୱାମୀ ଦେଖ ହସେଇକାର ହେଇଛି ସ୍ୱାମୀ। ଆମେ ଭାବିବା ଭୁଲ ଅଛି ବୋଲି, ସ୍ୱାମୀ ଦୀର୍ଘଇକାର ବୋଲି ଆମେ ଲେଖୁଛେ ନା, କିନ୍ତୁ ସ୍ୱାମୀ ହର୍ଷଇକାର ହେଇଛି, ଭାବିବା ଭୁଲ ହେଇଛି। ନାଇଁ, ଭୁଲ ହେଇନି। ଏଠି ସମ୍ବୋଧନ କରାହେଇଛି, ସମ୍ବୋଧନରେ ଦୀର୍ଘଟା ହ୍ରସ୍ୱ ହେଇଯାଏ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଜଗନ୍ନାଥ ଈଶ୍ୱରଙ୍କୁ ବୋଇଲା ସ୍ୱାମୀ, ଜଗନ୍ନାଥ ଈଶ୍ୱରଙ୍କୁ, ଜଗନ୍ନାଥଙ୍କୁ ବୋଇଲା ସହଦେବ ସ୍ୱାମୀ, ପବନର ସୁତ ମାଗନ୍ତୁ ଈଶ୍ୱରଙ୍କୁ ସିଂହନାଦ ରଡ଼ି। ଟିକେ ଅନୁଭବ କରିଦେବା। ସହଦେବ ଜଗନ୍ନାଥଙ୍କୁ ସ୍ୱାମୀ ସମ୍ବୋଧନ କରି ଶୁଣିବା ପାଇଁ ଅନୁରୋଧ କରେ ଏବଂ କ'ଣ ଅନୁରୋଧ କଲେ ତାହା ଦ୍ୱିତୀୟ ବାକ୍ୟରେ ଲେଖା ହେଇଛି। ପବନର ସୁତ ଯଦି ଏକ ପଦରେ କରିଥିବା ପାବନୀ ହେଇଯିବ। ପାବନୀ, ପବନର ସୁତ। ଏଠି ଏଇଟା ତଦ୍ଧିତ, ପବନ ଯୁକ୍ତକ ଇ, ପାବନୀ ତଦ୍ଧିତଟା। ଏଇଟା ହେଲା ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି, ତେଣୁ ଇଏ ତଦ୍ଧିତ ପ୍ରତ୍ୟୟ। ପାବନୀ ହେଉଛି ଗୋଟେ ତଦ୍ଧିତ। ତେଣୁ କହିଲେ ପବନର ସୁତ, ସୁତ କହିଲେ ପୁତ୍ର। ଆମେ ଜାଣିଛେ ହନୁମାନ ପବନଙ୍କର ପୁତ୍ର ବୋଲି। ଆପଣ କୁହନ୍ତୁ ପବନର ସୁତଙ୍କୁ ଈଶ୍ୱରଙ୍କୁ ମାଗନ୍ତୁ। ଅନୁଜ ସହଦେବଙ୍କର ଉକ୍ତି ଯେ ପବନର ସୁତ ମାନେ ତାଙ୍କ ଭାଇ ଭୀମଙ୍କୁ କୁହନ୍ତୁ ଈଶ୍ୱରଙ୍କୁ ମାଗନ୍ତୁ ସିଂହନାଦ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, ମାନେ ଭୟଙ୍କର ରଡ଼ି, ଯେଉଁ ରଡ଼ି ଶୁଣିଲେ ଦୁର୍ଯ୍ୟୋଧନ ବାହାରିବ, ନଚେତ ଦୁର୍ଯ୍ୟୋଧନ ବାହାରି ପାରିବ ନାହିଁ ସେଥିରୁ, କାରଣ ସେ ଲକ୍ଷ୍ମୀଙ୍କ ଆଶ୍ରୟରେ ରହିଛି ଏବଂ ମ୍ୟାନ ସେ ମାନ ଇଏ ହ୍ରଦ ମଧ୍ୟରେ ରହିଛି, ବ୍ୟାସ ସରୋବର ହ୍ରଦରେ। ତେଣୁ ସେ ବ୍ୟାସ ସରୋବର ହ୍ରଦରୁ ବାହାରିବାକୁ ହେଲେ ଭୟଙ୍କର ପ୍ରଚଣ୍ଡ ଧ୍ୱନିର ଆବଶ୍ୟକତା ରହିଛି। ଆଉ ସେଠି ଧ୍ୱନି ପ୍ରବେଶ କରିବାକୁ ହେଲେ ଶିବଙ୍କ ପାଖରେ ଯେଉଁ ରହିଛି ଧ୍ୱନି, କି ଧ୍ୱନି? ସିଂହନାଦ ଧ୍ୱନି। ସେ ଦେଲେ ଯାଇ କ'ଣ ଯଦି ଘଟିବା କଥା ଘଟିବ। ଏ କଥା ସ୍ପଷ୍ଟ ଭାବରେ ସହଦେବ ଜଗନ୍ନାଥ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଣେଇଛନ୍ତି। ଏହା ଶୁଣିଲା ପରେ ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି, ଭୀମ ବୁଦ୍ଧି ହରାଇ କିମ୍ପେ କରୁତୁ ପତିଭ୍ରମ। କହିଲେ ଯଦି ଏମିତି କଥା ଅଛି ତାହେଲେ ଇଏ ସମସ୍ତଙ୍କୁ କାହିଁ ବୁଦ୍ଧି ହରା କରାଯାଉଛି, ଭୀମ କାହିଁକି ଏମିତି ହେଉଛି, ଏତେ କଥା ଅଛି। ଯଦି ଏମନ୍ତ ବୋଇଲେ ଯେବେ ଏମନ୍ତ ଅଛି, ଭୀମ ବୁଦ୍ଧି ହରାଇ କିମ୍ପା କଲୁ ତୁ ପତି ମତିଭ୍ରମ, ମାନେ ବୁଦ୍ଧିବଣା, ମତିଭ୍ରମ। ତାହେଲେ ଏତେ ବୁଦ୍ଧି ବଣା କାହିଁକି ହବାର କ'ଣ ଅଛି? ଯଦି ଅଛି ଏମିତି ସିଂହନାଦ ରଡ଼ି, ତା ମାନେ ସହଦେବ ଜାଣିଛନ୍ତି ଯେ ଦେବଦେବ ମହାଦେବଙ୍କୁ ଭାଇ ଭୀମ ଯଦି ମାଗିବେ ସିଂହନାଦ ରଡ଼ି, ତାହେଲେ ସେ ତାଙ୍କୁ ଦେବେ ଏବଂ ତାହା ଦ୍ୱାରା ଏ ସମସ୍ୟାର ସମାଧାନ ହେଇପାରିବ। ଅର୍ଥାତ୍ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରକୁ ଆସିବ, ଭାଇଙ୍କ ସହିତ ଯୁଝିବ ଏବଂ ଭାଇଙ୍କର ଗଦାଘାତରେ ତାର ପ୍ରାଣ ବିସର୍ଜନ ହେବ। ଏ କଥା ସହଦେବ ଯେତେବେଳେ ସ୍ପଷ୍ଟ ଭାବରେ କହିଦେଲେ, ଏଥିରେ ଆଶ୍ୱସ୍ତି ଲାଭ କରିଛନ୍ତି ନିଜେ ଗୋବିନ୍ଦ, ନିଜେ ଭୀମ ସମସ୍ତେ। ଆଉ ମତିଭ୍ରମ ହେବାର କୌଣସି କାରଣ ନାହିଁ। ଏ କଥା ବହୁ ଆଗରୁ କହିଥିଲେ ମଧ୍ୟ ସେ କାମ କରାଯାଆନ୍ତାଣି ବୋଲି ଚିନ୍ତା କରାଯାଇଛି। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହୋଇ ବେଗ। କହିଦେଲେ ଶ୍ରୀକୃଷ୍ଣ ବର୍ତ୍ତମାନ ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ କହୁଛନ୍ତି, ଏବେ ବହନ, ବହନ କହିଲେ ଶୀଘ୍ର, ବହନ ଶୀଘ୍ର, ବହନ। ଏବେ ବହନ ତୁ ବିଶ୍ୱନାଥ, ବିଶ୍ୱର ନାଥ, ବିଶ୍ୱନାଥ, ବିଶ୍ୱର ନାଥ, ଷଷ୍ଠୀ ତତ୍ପୁରୁଷ। ବିଶ୍ୱନାଥ ଆମେ ମହାଦେବଙ୍କୁ କହୁ। ମହାଦେବଙ୍କର ଅନ୍ୟ ନାଁ ହେଉଛି ବିଶ୍ୱନାଥ। ମାଗ ଯାଚନାଙ୍କର। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ହେ ଦ୍ୱିତୀୟ ପାଣ୍ଡବ, ହେ ଭୀମ, ତମେ ବର୍ତ୍ତମାନ ଯଥାଶୀଘ୍ର ବିଶ୍ୱନାଥଙ୍କୁ ସିଂହନାଦ ମାଗ। କାରଣ ସେଇ ନାଦ ଯେତେବେଳେ ପ୍ରଳୟ ସମୟ ଆସେ, କହନ୍ତି ଶିବ ତାଣ୍ଡବ କରନ୍ତି ଏବଂ ଏଇ ନାଦ କରନ୍ତି, ଭୟଙ୍କର ଗର୍ଜନ କରନ୍ତି, ତ୍ରସ୍ତ ହେଇଯାଆନ୍ତି ସମସ୍ତ ତ୍ରିଲୋକ ବାସୀ ଏବଂ ପୁଣି ସଂହାର ପରେ ନୂତନ ଯୁଗର ଆରମ୍ଭ ହୁଏ। ଏ ପରମ୍ପରା ଆମ ଭାରତୀୟ ସଂସ୍କୃତିରେ ରହିଛି, ପ୍ରତ୍ୟେକ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ଅଛି। ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ରଡ଼ିର ନାଦରେ ଯେଉଁ ଭୟଙ୍କର, ଯେଉଁ ଗୁରୁ ଗମ୍ଭୀର ନାଦ, ସିଂହନାଦ, ତା ରଡ଼ି ଶ୍ରବଣ ମାତ୍ରେ ମାନଗୋବିନ୍ଦ, ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଗୋଟିଏ ନାଁ ମାନଗୋବିନ୍ଦ। ହଁ, ମାନରେ ଗୋବିନ୍ଦଙ୍କ ଠାରୁ ସେ ବହୁତ ଅଧିକ। ଆଙ୍କର ନାଁ ଯେମିତି ଗୋବିନ୍ଦଙ୍କ ନାଁ ସହିତ ଅଛି ଗୋଟେ ମାନଗୋବିନ୍ଦ କୌରବ ପକ୍ଷ ଜଣଙ୍କ ନାଁରେ, ସେମିତି ପାଣ୍ଡବ ପକ୍ଷ ଜଣଙ୍କ ନାଁରେ ମଧ୍ୟ କୃଷ୍ଣଙ୍କ ନାଁ ଲେଖା ହେଇକି ଅଛି। ତାଙ୍କ ନାଁ ହେଉଛି ଦ୍ୱିତୀକୃଷ୍ଣ। କାହାକୁ କୁହାଯାଏ ନା ଅର୍ଜୁନଙ୍କୁ କୁହାଯାଏ ଦ୍ୱିତୀକୃଷ୍ଣ। ଏବେ ବହନ ତୁ ବିଶ୍ୱନାଥଙ୍କୁ, ଏବେ ବିଶ୍ୱନାଥଙ୍କ ପାଖକୁ ଶୀଘ୍ର ଯାଅ, ତାଙ୍କୁ ମାଗ। ଆଉ ସେ ଯେଉଁ ଆଶୀର୍ବାଦ ଦେବେ, ଯେଉଁ ବର ପ୍ରଦାନ କରିବେ, ଯେଉଁ ସିଂହନାଦ ବର ଦେବେ, ମାନଗୋବିନ୍ଦ ବାହାର ହଉ ବେଗ, ଶୀଘ୍ର ମାନଗୋବିନ୍ଦ ବାହାରିବା ଦରକାର। କାରଣ ଯେଉଁ ନିର୍ଦ୍ଧାରିତ ସମୟ ମଧ୍ୟରେ ମହାଭାରତ ଯୁଦ୍ଧ ହେବା କଥା, ଯଦି ବେଳା ଅତିକ୍ରମ ହେଇଯାଏ ତାହେଲେ ଶ୍ରୀକୃଷ୍ଣଙ୍କର ଯେଉଁ ନୀତି ନିୟମ ବା ଯେତିକି ସମୟ ପାଇଁ ମହାଭାରତ ଯୁଦ୍ଧ ହେବା କଥା ବଳି ଯାଇପାରେ। ସେଇଥିପାଇଁ ଶୀଘ୍ର ମାନଗୋବିନ୍ଦଙ୍କ ନିକଟ ବା ମାନଗୋବିନ୍ଦ ଶୀଘ୍ର ବାହାରି ଆସିଲେ ଯୁଦ୍ଧର ପରିସମାପ୍ତି ଘଟିବ। ସେଥିପାଇଁ ଭୀମଙ୍କୁ ଶୀଘ୍ର ବିଶ୍ୱନାଥଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ପୂର୍ବଯାଚିତ, ପୂର୍ବରୁ ପାଇଥିବା ବର ଆଣିବା ପାଇଁ ଶ୍ରୀକୃଷ୍ଣ ପରାମର୍ଶ ଦେଇଛନ୍ତି। ଶୁଣିବା ମାତ୍ରେ ଧ୍ୟାନେଣ ଏଇ ବାଣୀ ବିଶ୍ୱନିୟନ୍ତା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶୁଣିବା ପରେ ପରେ ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର ଏଠି ଭୀମଙ୍କ ଅର୍ଥରେ କୁହାଯାଇଛି। ଏଠି ଭୀମଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଆମେ ଜାଣିଛେ ଯେଉଁମାନେ ସାଧକ ନିଷ୍ଠାର ସହିତ ଏକାଗ୍ରତାର ସହିତ ଦେବାଦେବୀଙ୍କି ତପାଚରଣ କରନ୍ତି ବା ଦେବାଦେବୀଙ୍କୁ ଧ୍ୟାନ କରନ୍ତି, ସେମାନେ ତାଙ୍କ ଧ୍ୟାନରେ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ଦିଅନ୍ତି। ତେଣୁ ଏଭଳି ଧ୍ୟାନରେ ପାଣ୍ଡବ ସୁନ୍ଦର ଦ୍ୱିତୀୟ ପାଣ୍ଡବ ଭୀମସେନ ଧ୍ୟାନ କଲେ ଯେ ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଧ୍ୟାନେଣ, ଧ୍ୟାନେଣ ଏଇଟା ସଂସ୍କୃତର ପ୍ରୟୋଗ ହେଇଛି। ଧ୍ୟାନ ଦ୍ୱାରା ଅତ୍ୟନ୍ତ ଏକାଗ୍ରତାର ସହିତ ସେ ଚିନ୍ତା କଲେ। ଆସନ କମ୍ପିଲା ଶୂଳଧର, ଶୂଳ ଧାରଣ କରିଛନ୍ତି ଯେ ଶୂଳ ଧାରଣ କରିଛନ୍ତି ଯେ, ଉପପଦ ତତ୍ପୁରୁଷ ସମାସ। ଶିବଙ୍କର ଅନ୍ୟ ନାଁ ହେଉଛି ଶୂଳଧର, ଶୂଳ ପାଣି ମଧ୍ୟ ତାଙ୍କୁ କୁହାଯାଏ। ଆସନ କମ୍ପିଲା ସେ ଦେବ ଶୂଳଧର। ଯେମିତି ତାଙ୍କର ଜଣେ ଭକ୍ତ ହିସାବରେ ତାଙ୍କୁ ଆହ୍ୱାନ କରୁଛନ୍ତି, ଏକାଗ୍ରତାର ସହିତ ନିଷ୍ଠାର ସହିତ ସାଧନା କରୁଛନ୍ତି, ଏହା ଜାଣିବା ମାତ୍ରେ ତାଙ୍କର ଆସନ ଥରିଲା ଏବଂ ଜାଣିଲେ ଯେ ଦ୍ୱିତୀୟ ପାଣ୍ଡବ। କେମିତି ଜାଣିଲେ ନା ଶିବ ସଦାବେଳେ ଧ୍ୟାନରେ ଥାନ୍ତି ମଧ୍ୟ, ତେଣୁ ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ପଶୁପତି, ପଶୁମାନଙ୍କର ପତି। ଷଷ୍ଠୀ ତତ୍ପୁରୁଷ। ଇଏ ବିଗ୍ରହ ବାକ୍ୟ କଲେ ଏମିତି ହବ, ପଶୁମାନଙ୍କର ପତି, ପଶୁପତି। ପାଶୁପତ ଅସ୍ତ୍ର ତାଙ୍କ ପାଖରେ ଥିଲା, ତାଙ୍କୁ ସେଇଠି ମଧ୍ୟ ପଶୁପତି ବୋଲି କୁହାଯାଏ। ଏମିତି ମାନେ ଦ୍ୱିର୍ଥ ଅର୍ଥରେ ବା ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଏ। ପଶୁପତି ମଧ୍ୟ ସେଇ ଶିବଙ୍କର ନାଁ, ତାଙ୍କୁ ପଶୁପତି ବୋଲି ମଧ୍ୟ କୁହାଯାଏ। ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଯେତେବେଳେ ଜାଣିଲେ ପଶୁପତି ଦେବଦେବ ମହାଦେବ ଯେ ଭୀମ ଦ୍ୱିତୀୟ ପାଣ୍ଡବ ତାଙ୍କୁ ନିଷ୍ଠାର ସହିତ ସାଧନା କରୁଛି ଏବଂ କିଛି ନେବା ପାଇଁ ବର ଭିକ୍ଷା କରୁଛି, ବରଯାଚନା କରୁଛି, ସେତେବେଳେ ନିଜେ ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱର ବୋଇଲେ, ଈଶ୍ୱର ମଧ୍ୟ ହେଉଛି ତାଙ୍କର ଗୋଟେ ନାଁ, ଈଶ୍ୱର ବୋଲି ଆମେ କହୁଛେ, ମହେଶ୍ୱର, ଈଶ୍ୱର ଶିବଙ୍କର ନାଁ। ଦେବୀ ଶୁଣ ଗୋ ପାର୍ବତୀ କହିଲେ, ହେ ପାର୍ବତୀ, ତମେ ବର୍ତ୍ତମାନ ଶୁଣ କ'ଣ ଘଟଣା। ଆମ୍ଭତ ସିଂହନାଦ ମାଗୁଅଛି ବୀର ଭୀମା। ଆମ୍ଭନ୍ତ, ଆମ୍ଭଠାରୁ, ଆମ୍ଭନ୍ତ, ଆମ୍ଭଠାରୁ ସିଂହନାଦ ମାଗୁଅଛି ଭୀମା। ଭୀମ ନାଁକୁ ଭୀମା କରାହେଇଛି। ତୁମ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା ଏଠି ପାର୍ବତୀଙ୍କର ଅନ୍ୟ ନାଁ ହେଉଛି ଉମା। ତମ ବିଚାରରେ କ'ଣ କୁହ? ତମକୁ ଜଣେଇଦେଲି ଭୀମ ବର୍ତ୍ତମାନ, ମୁଁ ଧ୍ୟାନରେ ଜାଣିଲିଣି ଭୀମ ଚାହୁଁଛି ବର୍ତ୍ତମାନ ସିଂହନାଦ ରଡ଼ି ନେବା, ସିଂହନାଦ ନେବା ପାଇଁ। ତେଣୁ ତମ ବିଚାରରେ ସେ ମୋତେ ତା ମାଗୁଛି ଭୀମା, ତମ ବିଚାରକୁ କିସ ଯୋଗାଇ ଗୋ ରମା ନା ଉମା, ତମ ବିଚାରରେ କ'ଣ କୁହ? ରମା ହେଇଗଲେ ଲକ୍ଷ୍ମୀ ହେଇଯିବ, ଉମା ହେଉଛନ୍ତି ପାର୍ବତୀ। ବର ଦେଲା ବାଲା ହେଉଛନ୍ତି ଶିବ ମହାଦେବ ଈଶ୍ୱର ପଶୁପତି, ବହୁତ ନାଁ ତାଙ୍କର ଅଛି। ପୁଣି ପଚାରୁଛନ୍ତି ନିଜର ସହଧର୍ମିଣୀ ଦେବୀ ପାର୍ବତୀଙ୍କି ଯେ ତମ ବିଚାରରେ କ'ଣ, ତାଙ୍କୁ ଦବା ନା ନାହିଁ? ଦେବେ ନିଶ୍ଚିତ, କାରଣ ସେ ପୂର୍ବରୁ ତାକୁ ବର ଯାଚିଛନ୍ତି। କିନ୍ତୁ ନିଜର ସହଧର୍ମିଣୀକି ଏ କଥା ପଚାରୁଛନ୍ତି। ପାର୍ବତୀଙ୍କର ଦେଖିବା ସେ ବିଷୟରେ କିଛି ଧ୍ୟାନ ବା କିଛି ଧାରଣା ତାଙ୍କର ସେ ପୂର୍ବ କଥା ମନେ ଅଛି କି ନାହିଁ। କହିଲେ କି କଥା କହୁଛନ୍ତି? ପାର୍ବତୀ ବୋଇଲେ ଭୀମସେନ ଆମ ଉପକାରୀ। ଉପକାରୀ ମାନେ ଉପକାରୀ, ଉପକାରୀ। କହିଲେ ଭୀମସେନ ଆମର ବହୁତ ଉପକାରୀ, ଆମର ଉପକାର କରିଛନ୍ତି। ଯେତେବେଳେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ ଭଗ୍ନ କରି ସେଇଠି ଯାଇକି ସେ ପହଞ୍ଚିଥିଲେ ସେ ବ୍ୟାସ ସରୋବରରେ ତାଙ୍କର ଇଏ କରିବା ପାଇଁ। ସେ ଜଳୁଥିଲେ କ୍ରୋଧରେ, କ୍ରୋଧାଗ୍ନି, ସେଇଠି ଶାନ୍ତ ହେବା ପାଇଁ ଯାଇଥିଲେ। ସେଠି ବ୍ୟାସ ସରୋବର ତା ନାଁ ହେବାର ମଧ୍ୟ ଗୋଟେ ମହତ୍ଵ ରହିଛି, ଟିକେ ମନେ ରଖ। ସେଇଠି ବ୍ୟାସଦେବ ରହି ଅଷ୍ଟାଦଶ ପୁରାଣ ଲେଖିଛନ୍ତି, 18ଟା ପୁରାଣ। ବଡ଼ ହେଲେ ଜାଣିବ 18ଟା ପୁରାଣ କ'ଣ। ମଦୟଂ ବତ୍ରୟଂ ବ୍ରଚତୁଷ୍ଟୟଂ ଅନାପଦ ଲିଙ୍ଗ କୁଷ୍କାନି ପୁରାଣାନି ଅଷ୍ଟଦଶାନି। ମରେ 2ଟା, ବରେ 3ଟା, ବ୍ରରେ 4ଟା, ଅନାପଦ ଲିଙ୍ଗ ଅରେ ଅଗ୍ନିପୁରାଣ, ନରେ ନାରଦ ପୁରାଣ, ଲିରେ ଲିଙ୍ଗ ପୁରାଣ, ଏମିତି ହିସାବରେ ବ୍ୟାସ ଗୋଟେ ଲେଖିଦେଇଛନ୍ତି ଯେ ଏଇଟା ହେଉଛି ଅଷ୍ଟାଦଶ ପୁରାଣ। ଏବଂ ମହାଭାରତ ଗ୍ରନ୍ଥ ମଧ୍ୟ ସେ ସେଇଠି ଲେଖିଛନ୍ତି। ସେ ଯେତେବେଳେ ଗଲେ ସେଇଠି ସ୍ନାନ କରିବାକୁ, ତାଙ୍କର ଏଇ ରଚନାରେ ମାନେ ବିଘ୍ନ ସୃଷ୍ଟି ହେଇଛି। ସେଇଠି ଶିବ ଦେଇଛନ୍ତି ଗୋଟେ କଥା ସମସ୍ତଙ୍କ ପାଇଁ ଯେ ଏଠି ଯିଏ ଭୟ ବା ଭୀତତ୍ରସ୍ତ ହୋଇ ବା ନିଜର ଶତ୍ରୁକୁ ଭୟ କରି ଆସିକି ଏଠି ଆଶ୍ରୟ କରିବ, ଯଦି ଶତ୍ରୁ ସେ ଜାଗାରେ ପ୍ରବେଶ କରେ ତାହେଲେ ସେ ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବ। ସେଇଥିପାଇଁ ମାନଗୋବିନ୍ଦ ସେଇ ଜାଗାରେ ବିଶ୍ରାମ ନେଇଛି ଯେ ଶତ୍ରୁ ସେଠିକି ଯିଏ ଯିବ ସେ ବି ମରିବ। ତେଣୁ ତୁମ ବିଚାରକୁ କ'ଣ ଆମେ ବର ଦବା ନା ନାହିଁ ଯେତେବେଳେ ପଚାରିଲେ ଈଶ୍ୱର, ସେତେବେଳେ ସେ କହିଲେ ଏତେ ଉପକାର ଆମର କରିଛି। କାରଣ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି ଯେ ଅଶ୍ଳେଷା ଦୈତ୍ୟ, ଅଶ୍ଳେଷା ଦୈତ୍ୟ ଥରେ କୈଳାସ କନ୍ଦରକୁ, କୈଳାସ ପର୍ବତ ଶିବଙ୍କର ଯେଉଁ ବାସସ୍ଥାନ, ତାକୁ ସେ ପର୍ବତକୁ ପୁରା ଉଠେଇ ନେବ ବୋଲି ଧରିଥିଲା। ଦେଖିଲେ ଯେତେବେଳେ ଟଳମଳ ହେଲେ ଶିବ କହିଲେ ଆରେ କିଏ କିରେ ଏତେ ବଡ଼ ଯୋଦ୍ଧା ଇଏ ହେଉଛି ନା? ଦେଖିଲେ ଅଶ୍ଳେଷା। କହିଲେ ମଲା ଅଛି ଇଏ ତ ନେଇଗଲାଣି ଆମ ବାସ, ବର୍ତ୍ତମାନ ଭାଙ୍ଗିଦେବ, କୁଆଡ଼େ ଫିଙ୍ଗିଦେବ, କ'ଣ କରିବ। ସେତିକି ବେଳେ ସେ ଭୀମଙ୍କୁ ଡାକିଥିଲେ ଏବଂ ଭୀମ ଋଷ୍ୟମୁଖ ପର୍ବତରେ ସେତେବେଳେ ଥିଲେ। ତେଣୁ ଭୀମଙ୍କୁ ଡାକିଲେ ଯେ ବର୍ତ୍ତମାନ ଏମିତି ପରିସ୍ଥିତି, ଅଶ୍ଳେଷା ବର୍ତ୍ତମାନ ଆମର ବାସକୁ ଭଗ୍ନ କରିଦେବ ବା ବର୍ତ୍ତମାନ କୈଳାସକୁ କାନ୍ଧେଇଲାଣି ଧରିକି ପଳେଇଯିବ। ସେଇଠି ଭୀମ ଆସି ଅଶ୍ଳେଷା ଅସୁରକୁ ମାରିଥିଲେ ଏବଂ ତ୍ରିପୁରାରୀ ଭୀମ ତ୍ରିପୁରାରୀ ଦେବଦେବ ମହାଦେବ ରକ୍ଷା ପାଇଥିଲେ। ସେଇଠି ସନ୍ତୁଷ୍ଟ ହୋଇ ସେ ତାଙ୍କୁ ବର ଯାଚନ କରିଥିଲେ। ତେଣୁ ଏଇ କଥା ପାର୍ବତୀ କହିଲେ ଆମର ସେ ଏତେ ଉପକାର କରିଛି, ବେଳେବେଳେ ପାଣ୍ଡବେ ଆମ କପିଳାସ କଇଁ ଉଦ୍ଧରି। ଆଉ ପାଣ୍ଡବ ଆମକୁ ଯେହେତୁ କପିଳାସ କଇଁ, କପିଳାସ କଇଁ କହିଲେ କପିଳାସ କୁ, କଇଁଟା କୁ ଅର୍ଥରେ କପିଳାସ କଇଁ, କପିଳାସ କୁ। ତେଣୁ କପିଳାସକୁ ବହୁତ ଥର ପାଣ୍ଡବମାନେ ଆମକୁ ସାହାଯ୍ୟ କରିଛନ୍ତି, ରକ୍ଷା କରିଛନ୍ତି। ପୁଣି ମୋତେ ପଚାରୁଛନ୍ତି ବର ଦେବେ କି ନାହିଁ, ଏ କି କଥା? ଆପଣ ତ ଆଗରୁ ବର ଦେଇ ସାରିଛନ୍ତି। ତାଙ୍କ କଥାରେ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ କହିଛନ୍ତି ଏବଂ ଭୀମ ସେ ବର ନେଇନି, ଆଜି ମାଗୁଛି, ତେଣୁ ଦେବା ତ ହେଉଛି ଉଚିତ। ଏଇଭଳି ଭାବରେ ପାର୍ବତୀଙ୍କର କଥା ଶୁଣିଲା ପରେ ପୁଣି କହୁଛନ୍ତି ପାର୍ବତୀ, ସତ୍ୟମନା ଇଚ୍ଛି ଦେବ ହେ ତ୍ରିପୁରାରୀ। କହିଲେ ଆପଣ ସତ୍ୟ ମନା, ସତ୍ୟ କରିଛନ୍ତି। କ'ଣ ସତ୍ୟ କରିଛନ୍ତି? ବର ତତେ ମୁଁ ଦେବି, ମାଗ, ବାକି ଅଛି ବର। ଏମିତି ବହୁତ ବର ଆଗରୁ ବାକି ଥାଏ। କୈକେୟୀ ଯେମିତି ବର ସେବା ଶୁଶ୍ରୂଷା କରି ଦଶରଥଙ୍କଠୁ ବର ଦଶରଥ ଯାଚିଥିଲେ, ସେ ଯଥା ସମୟରେ ମାଗିଲେ ଏବଂ ତାକୁ ମଧ୍ୟ ପାଳନ କରାଗଲା। ଠିକ୍ ସେମିତି ସତ୍ୟମନା ଇଚ୍ଛି ଦେବ ହେ ତ୍ରିପୁରାରୀ। କହିଲେ ଆପଣ ଜଣେ ସତ୍ୟମନା, ସତ୍ୟମନ ଯାହାର, କେବେ ଅସତ୍ୟ ଦିଗକୁ ଯିଏ ଯାଆନ୍ତି ନାହିଁ। ତେଣୁ ସତ୍ୟ ମନ ଆପଣଙ୍କର, ଆପଣ ସତ୍ୟ ବାଛିଛନ୍ତି, ସତ୍ୟ କରିଛନ୍ତି, ବର ଦେବେ, ମୋତେ କାହିଁ ପୁଛୁଛନ୍ତି, ମୋତେ ପଚାରିବାର କ'ଣ ଅଛି? ହେ ତ୍ରିପୁରାରୀ, ତ୍ରିପୁରାରୀ ହେଉଛି ଶିବଙ୍କର ଆଉ ଗୋଟେ ନାଁ ତ୍ରିପୁରାରୀ। ସେଇଠୁ ପାର୍ବତୀ କହିଦେଲେ, ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ। କହିଲେ ଆପଣ ସିଂହନାଦ ଦେଇଦିଅନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ, କାରଣ ଯେହେତୁ ଆପଣ ସତ୍ୟ କରିଛନ୍ତି, ସତ୍ୟ ମନା ଆସିଛନ୍ତି, ଆଗରୁ ବର ଯାଚିଛନ୍ତି, ତେଣୁ ଆପଣ ଦେଇଦିଅନ୍ତୁ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ବହନ କହିଲେ ଶୀଘ୍ର, ଆପଣ ଶୀଘ୍ର ଦିଅନ୍ତୁ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। କହିଲେ ତମେ ପାଣ୍ଡବଙ୍କ ଯୋଗୁଁ ବ୍ରତିଚ, ବ୍ରତିଚ ମାନେ ରକ୍ଷା ପାଇଛ, ବ୍ରତିଚ ରକ୍ଷା ପାଇଛ। ରକ୍ଷା ପାଇବା, ତମେ ପାଣ୍ଡବଙ୍କ ଯୋଗୁଁ ରକ୍ଷା ପାଇଛ, ଆଉ ଅପେକ୍ଷା କରିବାର କିଛି ନାହିଁ। ଅବିଳମ୍ବେ ବର ଦେଇଦିଅ, ବହନ ଶୀଘ୍ର ବର ଦେଇଦିଅ। ଦିଅସି ସିଂହନାଦ ପ୍ରସନ୍ନ ସଙ୍କଟ କାଳେ ତୁମର ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦଣେନ। କହିଲେ ଆପଣ ଖୁସି ହେଇ ତାଙ୍କୁ ଏ ବରଟି ଦେଇଦିଅ, ସଙ୍କଟ କାଳରେ ସେ ତମକୁ ଉଦ୍ଧାର କରିଛନ୍ତି। ତ୍ରିଲୋଚନ, ଶିବଙ୍କର ଅନ୍ୟ ନାଁ ତ୍ରିଲୋଚନ, ତିନି ଲୋଚନ। ତେଣୁ ବେଳେବେଳେ ପାର୍ବତୀ କହିଲେ ଯେ ସିଂହନାଦ ଆପଣ ଶୀଘ୍ର ଦିଅନ୍ତୁ, ପାଣ୍ଡବଙ୍କ ହେତୁ ତମେ ବ୍ରତିଚ, ରକ୍ଷା ପାଇଛ ହେ ତ୍ରିଲୋଚନ। ଆଉ ଯେହେତୁ ସଙ୍କଟ କାଳେ ତୁମନ୍ତ ଉଦ୍ଧରନ୍ତି ପୁଣ, ସଙ୍କଟ କାଳରେ ଯେତେବେଳେ ସେ ଆମକୁ ସାହାଯ୍ୟ କରିଛନ୍ତି, ଦିଅସି ସିଂହନାଦ ପ୍ରସନ୍ନ ବଦଳେନ, ଖୁସି ହେଇ ଆନନ୍ଦର ସହିତ, ଆଗ୍ରହର ସହିତ, ସାଗ୍ରହର ସହିତ, ପ୍ରସନ୍ନ ମନରେ, ବିନା ଦ୍ୱିଧାରେ ଆପଣ ଶୀଘ୍ର ତାଙ୍କୁ ଏଇ ସିଂହନାଦ ବର ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଉମା ପାର୍ବତୀ ଦେବୀ, ଦେବୀ ଅପର୍ଣ୍ଣା ଦେବଦେବ ମହାଦେବଙ୍କୁ କହିଛନ୍ତି। ଏବଂ ସେ ଯେହେତୁ ଆମକୁ ଅତୀତରେ ସାହାଯ୍ୟ କରିଛନ୍ତି, ରକ୍ଷା କରିଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ଏ ବର ନିହାତି ଦେବା ବାଞ୍ଛନୀୟ, ଉଚିତ ବୋଲି ମତ ପୋଷଣ କରିଛନ୍ତି ଦେବୀ ପାର୍ବତୀ। ଆଜି ଏତିକି ପାଇଁ ଥାଉ। କିଛି ପ୍ରଶ୍ନ ତମ ପାଇଁ ଦିଆଯାଉଛି, ପଚରା ଯାଉଛି, ତମେମାନେ ସବୁ ନୋଟ୍ କରିନିଅ। ମହାଭାରତ ଗ୍ରନ୍ଥ, ସଂସ୍କୃତ ମହାଭାରତ ଗ୍ରନ୍ଥର ରଚୟିତା କିଏ? ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ? ଚଣ୍ଡୀ ପୁରାଣର ରଚୟିତା କିଏ? ଉକ୍ତ ବିଷୟଟି ମହାଭାରତର କେଉଁ ପର୍ବର ଅନ୍ତର୍ଗତ?
ଜଗନ୍ନାଥ କାହାଙ୍କୁ କୁହାଯାଇଛି? ସିଂହନାଦ କ'ଣ? ବ୍ୟାସ ସରୋବରରେ ଆଶ୍ରୟ ନେଇଥିବା ବ୍ୟକ୍ତିର ଶତ୍ରୁ ଯଦି ସେଠି ପ୍ରବେଶ କରେ, ପରିଣାମ କ'ଣ ହୁଏ? ପ୍ରାୟତଃ ସବୁଗୁଡ଼ିକ ଗୋଟେ ଧାଡ଼ି ଦୁଇ ଧାଡ଼ି ଭିତରର ଉତ୍ତର, ତେଣୁ ଟିକେ ପଢ଼ିଦେବ ଯେଉଁ ଯାକେ ପଢ଼ା ହେଲା। ଆବଶ୍ୟକ ଯଦି କିଛି ବୁଝି ନ ହେଉଛି, ଆସନ୍ତା ଶ୍ରେଣୀରେ କଥୋପକଥନ ମାଧ୍ୟମରେ ଆମେ ସେଗୁଡ଼ିକୁ ଆଲୋଚନାକୁ ନେବା। ଧନ୍ୟବାଦ।